ଇଏ ବିଜୟ ଅଶ୍ବିନୀ ଷଡ଼ଙ୍ଗୀର ନୁହେଁ, ଭାରତୀୟ ଜନତା ପାର୍ଟିର ନୁହେଁ, ଇଏ ବିଜୟ ବରଗଡ଼ବାସୀଙ୍କର ବିଜୟ, ଏଠି ଚାଷୀମାନଙ୍କର ବିଜୟ, ଏଠି ମହିଳାମାନଙ୍କର ବିଜୟ, ଏଠି ଛାତ୍ରମାନଙ୍କର ବିଜୟ, ଯୁବକମାନଙ୍କର ବିଜୟ, ଆପଣ ଶ୍ରମିକମାନଙ୍କର ବିଜୟ। ଆଉ ଆଗାମୀ ଦିନରେ ଦେଖିବେ ବରଗଡ଼ କିପରି ଭାବରେ ଡେଭଲପମେଣ୍ଟ ହେଉଛି। ଅନେକ ମୁଦ୍ଦା ନେଇକରି ଆମେ ଲୋକମାନଙ୍କ ପାଖକୁ ଯାଇଥିଲୁ, ଯେଉଁ ମୁଦ୍ଦା ଲୋକଙ୍କୁ ଛୁଇଁଥିଲା। ଆମର ବିରୁଦ୍ଧରେ ଯେଉଁମାନେ ଥିଲେ ଅନେକ ବାର ଷଡ଼ଯନ୍ତ୍ର କରିକିରି ଏତେ ତଳ ସ୍ତରକୁ ପଳେଇକିରି ରାଜନୀତି କରୁଥିଲେ। ମୁଁ କହୁଛି, କୌଣସି ଜାଗାରେ ଏମିତି ରାଜନୀତି ହେବାର କଥା ନୁହେଁ। ମୋ ନାଁରେ ଏପଟ ସେପଟ କହିକିରି ଗୋଟିଏ ଦୁଇଟା ଇଲେକ୍ସନ ଯେଉଁ ପ୍ରକାରରେ ଲୋକମାନଙ୍କୁ ଭୟଭୀତ କଲେ, ଭ୍ରମିତ କରାଲେ, ଦୁର୍ଭାଗ୍ୟର କଥା। ଯେଉଁ ହିସାବରେ କଲା ଟଙ୍କା ଖର୍ଚ୍ଚ ହେଲା, ବୋଧେ ଓଡ଼ିଶାରେ କୌଣସି ବିଧାନସଭାରେ ଏତେ ଟଙ୍କା କଳା ଟଙ୍କା ଖର୍ଚ୍ଚ ହୋଇନଥିବ। ଯେଉଁମାନେ ଖର୍ଚ୍ଚ କଲେ, ଆପଣ ସେତେବେଳେ ବି ମୁଁ କହୁଥିଲି ଯେ ମୁଁ ପଇସାବାଲା ନୁହେଁ, ମୁଁ ପଇସା ଖର୍ଚ୍ଚ କରିବି ନାହିଁ। ମୁଁ ବରଗଡ଼ର ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ଏତେ ପଇସା ଖର୍ଚ୍ଚ କଲା ପରେ ବି ପଇସାକୁ ଲାତ ମାରିକିରି ମୋର ପରି ଜଣେ ସାଧାରଣ କର୍ମୀକୁ ଆଜି ବରଗଡ଼ର ବିଧାୟକ ଭାବରେ ନିର୍ବାଚିତ କଲେ। ମୁଁ ସମସ୍ତ ଜନସାଧାରଣଙ୍କୁ ଦେଉଛି। ଆଗାମୀ ଦିନରେ ମୁଁ ତ ଗୋଟେ ସୁଯୋଗ ଖୋଜୁଥିଲି, ସୁଯୋଗ ମିଳିଗଲା। 24x7 ବରଗଡ଼ବାସୀଙ୍କ ପାଇଁ ମୁଁ କାମ କରିବି। ମୁଁ ଯେତେବେଳେ ବି କୌଣସି ପଦପଦବୀରେ ନଥିଲି, ଆପଣମାନେ ଦେଖିଛନ୍ତି କେମିତି ଭାବରେ କାମ କରୁଥିଲି। ମୁଁ କେବେ ବସିକିରି ରହିନଥିଲି। ଆର୍ ଆଜି ତ ମୋତେ ଗୋଟେ ମୌକା ମିଳିଛି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ। ଏ ମୌକାକୁ ମୁଁ ହାତଛଡ଼ା କରିବି ନାହିଁ। ମୁଁ ଆଗାମୀ ଦିନ ଜିତିବି ନ ଜିତିବି, ଏଇଟା କଲେ ଭୋଟ ହେବ, ସେଟା କଲେ ଭୋଟ ହେବ, ଏ ପ୍ରସଙ୍ଗକୁ ମୁଁ ନ ଯାଇକିରି ଯେଉଁଟା ବରଗଡ଼ବାସୀଙ୍କର ହିତରେ ଆସିବ ସେ କାମ ମୁଁ ନିଶ୍ଚିତ ଭାବରେ କରିବି।
ଧନ୍ୟବାଦ।